ସୁଖମାତ୍ୟନ୍ତିକ ୟତಂ ଧୃତିଗ୍ରାହ୍ୟମତୀନ୍ଦ୍ରିୟಂ ବେତି ୟତ୍ର ନ ଚୋବୟୋ ସ୍ଥିତଶ୍ଚ ଲତି ତତ୍ତ୍ୱତଃ। ଯେଉଁ ଅବସ୍ଥାରେ ଅତୀନ୍ଦ୍ରିୟ ଧ୍ୟାନଯୋଗୀ ଆତ୍ୟନ୍ତିକ ଓ ବୃଦ୍ଧିଗ୍ରାହ୍ୟ ସୁଖ ଅନୁଭବ କରନ୍ତି, ସେହି ସୁଖରେ ସ୍ଥିତ ହୋଇଗଲେ କେବେ ତତ୍ତ୍ୱରୁ ବିଚଳିତ ହୁଅନ୍ତି ନାହିଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର 9 ତାରିଖ, ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। କନ୍ୟା ରାଶି ପୁରୁଷ ଓ ବିଛା, କୁମ୍ଭ ରାଶି ମହିଳାଙ୍କର ଆଦି ଘାତ ଚନ୍ଦ୍ର। ଆଜିର ରାହୁକାଳ ସମୟ ଦିବା 10ଟା 18ରୁ ଦିବା 11ଟା 40 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ 6ଟା 11 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 6 ମିନିଟ୍ 17 ସେକେଣ୍ଡ। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଭେଜି ବାଇଗଣ ଖାଇବା ମନା। କିନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। କାରବାରରେ ଉନ୍ନତି ଲାଗି ନୂଆ ଅବସର ମିଳିବ। ପରିବାରରେ କୌଣସି ନୂଆ ଦାୟିତ୍ୱ ମିଳିପାରେ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେବେ। ସୁସମ୍ବାଦ ପାଇବେ। ବ୍ୟବସାୟରେ ପ୍ରଗତି ହେବ। ପ୍ରେମରେ ସଫଳତା ମିଳିବ। କୃତିକା ନକ୍ଷତ୍ର, ମେଷ ରାଶି। ଆପଣଙ୍କ କାମର ପ୍ରଶଂସା ହେବ। ଜନସମ୍ପର୍କ ବଢ଼ିବ। ନୂଆ ଜିନିଷ କିଣିପାରନ୍ତି। ଘରେ କୌଣସି ଉତ୍ସବ ପାଇଁ ବାତାବରଣର ଆନନ୍ଦମୟ ପରିବେଶ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ପୂର୍ବରୁ କରିଥିବା କାମ ଆଜି ପୁରା ହୋଇଯିବ। ଆପଣଙ୍କ ବ୍ୟବହାର ଲାଗି ସମସ୍ତଙ୍କ ପ୍ରିୟ ହୋଇପାରିବେ। ବୈବାହିକ ଜୀବନ ଠିକ୍ଠାକ୍ ରହିବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବାର ଯୋଗ ରହିଛି। ରୋହିଣୀ ନକ୍ଷତ୍ର, ବୃଷ ରାଶି। ମିତ୍ରଙ୍କ ସହାୟତା ପାଇବେ। ସକାରାତ୍ମକ ଭାବନାରେ ରୁହନ୍ତୁ। କଷ୍ଟ ମନେ ହେଉଥିବା କାମ ସହଜରେ କରିପାରିବେ। ପ୍ରିୟ ବନ୍ଧୁଙ୍କ ସହ ସମ୍ପର୍କ ବଢ଼ିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଭାଗ୍ୟରେ ଦ୍ୱାର ଖୋଲିପାରେ। ସବୁ କାମରେ ସଫଳତା ହାସଲ କରିବେ। ନୂଆ ବାହନ କିଣିବା ଲାଗି ବିଚାର କରିବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର କୌଣସି ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣ ଖୁସ ମିଜାଜ ରହିବେ। ଜୀବନସାଥୀ ଓ ବନ୍ଧୁମାନଙ୍କ ସହିତ ହାସ୍ୟ କୌତୁକ କରିବେ। ପଇସା ନେଣ ଦେଣ ସାବଧାନ ରୁହନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ଗତିବିଧି ଆଜି ପରିବର୍ତ୍ତନ ହେବ। ଖାଦ୍ୟ ପାନୀୟ ପ୍ରତି ଟିକେ ସଜାଗ ରୁହନ୍ତୁ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। କିଛି ନୂଆ ଶିଖିବାର ସୁଯୋଗ ମିଳିବ। ପୂର୍ବରୁ କରିଥିବା କାମର ଲାଭ ପାଇବେ। ବନ୍ଧୁଙ୍କ ସହିତ ବାର୍ତ୍ତାଳାପରେ ସମୟ ବିତିବ। ଆଜିର ସନ୍ଧ୍ୟାରେ କୌଣସି ଏକ ଦର୍ଶନୀୟ ସ୍ଥାନକୁ ଯିବାର ଯୋଗ ରହିଛି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆର୍ଥିକ ଲାଭ ପାଇଁ ଭଲ ଦିନଟି ଆଜି। ବ୍ୟବସାୟରେ ଉନ୍ନତି ପାଇଁ ନୂଆ ରଣକୌଶଳ ତିଆରି କରିବେ। ସନ୍ତାନଙ୍କ ପକ୍ଷରୁ ଆଜି ଭଲ ଖବର ପାଇବେ। ମହିଳାମାନେ ଆଜି ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିବେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କର ଉର୍ଜାର ସ୍ତର ବୃଦ୍ଧି ହେବ। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। ବଜାରରେ ଅଟକିଥିବା ପଇସା ଆଜି ମିଳିବାର ଯୋଗ ରହିଛି। ବିବାହିତ କୌଣସି ମନୋରମ ସ୍ଥାନକୁ ଭ୍ରମଣରେ ଯାଆନ୍ତୁ। ସମ୍ବନ୍ଧରେ ଆଜି ମଧୁରତା ଆସିବ। ପୁଷ୍ୟ ନକ୍ଷତ୍ର, କର୍କଟ ରାଶି। ଜରୁରୀ ବିଷୟରେ ବରିଷ୍ଠଙ୍କ ପରାମର୍ଶ ନେବେ। ବେପାରୀଙ୍କୁ ଆୟର ନୂଆ ଉତ୍ସ ମିଳିବ। ଭୂ ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ସଫଳ ହେବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆମଦାନୀ ପାଇଁ ନୂଆ ସୁଯୋଗ ପାଇବେ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। ଜମି କିଣିବା ପାଇଁ ଯୋଜନା କରିବେ। ରାତିରେ ଆଜି ଭଲ ନିଦ ହୋଇପାରେ।
ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମଘା ନକ୍ଷତ୍ର, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କ କାମ ପୂରା କରିବାର କେହି ବାଧା ଦେଇପାରିବେ ନାହିଁ। ବେକାରୀଙ୍କୁ ରୋଜଗାର ମିଳିବାର ଯୋଗ ରହିଛି। ବ୍ୟବସାୟରେ ପରିବାରର ସହଯୋଗ ମିଳିବ। ଛାତ୍ରମାନେ ଏକାଗ୍ର ଚିତ୍ତରେ ଅଧ୍ୟୟନ କରିବେ। ଛାତ୍ରୀମାନେ କୃତକାର୍ଯ୍ୟ ହେବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ବିବାହର ସମାଧାନ ହେବ। ବନ୍ଧୁଙ୍କ ସହ ସମ୍ପର୍କ ମଜବୁତ ହେବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ନିଜର ପ୍ରତିଷ୍ଠା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆପଣଙ୍କ ଜୀବନକୁ ବହୁତ ଭଲ ସମ୍ପର୍କ ଆସିବ। ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ ଆଜି ସଜାଗ ରହିବେ। ଏମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଈଶ୍ୱରଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ସିମେଣ୍ଟ ଓ ଇଟା ବ୍ୟବସାୟୀଙ୍କ ପାଇଁ ଦିନଟି ଆଜି ଲାଭପ୍ରଦ। ଚାକିରିରେ ଉନ୍ନତି ହେବ। ପରିବାର ସମ୍ବନ୍ଧରେ କୌଣସି କାମ ପୂରା ହୋଇଯିବ। ଯାତ୍ରା ଲାଭପ୍ରଦ ହେବ। ପ୍ରେମରେ ସଫଳତା ମିଳିବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ନୂଆ କାମ ଆରମ୍ଭ କରିପାରନ୍ତି। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଛାତ୍ରମାନେ ଲେଖାପଢ଼ାରେ ମନ ବଳାଇବେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ମାନସିକ ରୂପେ ଅଶାନ୍ତି ମୁକ୍ତ ରହିବେ। ବ୍ୟବସାୟରେ ମନ ଚାହୁଁଥିବା ଲାଭ ପାଇବେ। ବନ୍ଧୁଙ୍କ ସହଯୋଗରେ ଶତ୍ରୁକୁ ଦମନ କରିବେ। ପାରିବାରିକ ଜୀବନ ସୁଖକର ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଶିକ୍ଷକମାନଙ୍କ ସାହାଯ୍ୟ ପାଇବେ। ମହିଳାମାନେ ଗୃହରେ ଅଧିକ ପରିଶ୍ରମ କରିବେ ଏବଂ ଆନନ୍ଦରେ ରହିବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆତ୍ମସମୀକ୍ଷାର ସମୟ ବିତିବ। ଆପଣଙ୍କ ସହିତ ପ୍ରତାରଣା କରିଥିବା ବ୍ୟକ୍ତିଙ୍କୁ କ୍ଷମା କରିଦିଅନ୍ତୁ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ମିଳିବ। କୌଣସି ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ କରିବେ। ପାରିବାରିକ ସହିତ ଦିନଟି ଆଜି ଭଲରେ କଟିବ। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କର କ୍ଷମତା ବୃଦ୍ଧି ବଳରେ ଅନେକ କିଛି ହାସଲ କରିପାରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ରାଜନୀତିରେ ସମ୍ମାନ ମିଳିବ ଏବଂ ଉଚ୍ଚ ପଦବୀ ମିଳିବାର ଯୋଗ ରହିଛି। ବିଶାଖା ନକ୍ଷତ୍ର, ତୁଳା ରାଶି। ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ପାଇବେ। ଶତ୍ରୁ କ୍ଷତି କରିବାକୁ ଚାହିଁଲେ ବି କିଛି କରିପାରିବେ ନାହିଁ। ଚାକିରିରେ ଥିବା ବ୍ୟକ୍ତି ନୂଆ କାମର ଅନ୍ୱେଷଣ କରିବେ। କ୍ରିକେଟ ଖେଳାଳି ଏବଂ ସଙ୍ଗୀତକାରଙ୍କୁ ଆଜି ସମ୍ମାନ ମିଳିବାର ଯୋଗ ରହିଛି। ବିଶାଖା ନକ୍ଷତ୍ର, ବିଛା ରାଶି। ଦିନଟି ଆପଣଙ୍କ ଲାଗି ଆନନ୍ଦ ଉଲ୍ଲାସରେ ରହିବ। ଚାକିରି ସମ୍ବନ୍ଧିତ ଭଲ ଖବର ପାଇବାର ଯୋଗ ରହିଛି। ରଚନାତ୍ମକ କାର୍ଯ୍ୟରୁ ପ୍ରତିଫଳ ମିଳିବ। ବ୍ୟବସାୟ କାମରେ ବାହାରକୁ ଯିବାକୁ ପଡ଼ିପାରେ। ଛାତ୍ରଙ୍କ ଅଧ୍ୟୟନରେ ଆଜି ମନ ଲାଗିବ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଅର୍ଥ ମାମଲାରେ ଆପଣଙ୍କୁ ଲାଭ ମିଳିବ। ବୈଦେଶିକ ବେପାରରେ ବଡ଼ ଚୁକ୍ତି କରିପାରନ୍ତି। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ନିଜର ପରିସର ବୃଦ୍ଧି ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଛାତ୍ରଙ୍କୁ ଭଲ ଖବର ଶୁଣିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ମୂଳା ନକ୍ଷତ୍ର, ଧନୁରାଶି। ବେପାରରେ ଉନ୍ନତି ପାଇଁ ଭଲ ଦିନଟିଏ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବିରୋଧୀ କ୍ଷତି ପହଞ୍ଚାଇବା ପାଇଁ ଅସଫଳ ପ୍ରୟାସ କରିବେ। ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ମାନସିକ ଶାନ୍ତି ମିଳିବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। କିଛି ଲୋକଙ୍କ ସାହାଯ୍ୟରେ ଆପଣଙ୍କ କାମ ପୂରା ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ପାରିବାରିକ ଜୀବନ ଆଜି ଶାନ୍ତିମୟ ହେବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଜୀବନସାଥୀଙ୍କ ସହିତ ମନ୍ଦିର ଯିବା ପାଇଁ ଯୋଗ ରହିଛି। ବୁଦ୍ଧିଜୀବୀଙ୍କ ସହିତ ସମ୍ପର୍କ ଆଜି ମଜବୁତ ହେବ। ଚାକିରି ବୃତ୍ତିରେ ପରିସ୍ଥିତି ଉତ୍ତମ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ ଏବଂ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉଲ୍ଲାସରେ ରହିବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ସକାରାତ୍ମକ ଭାବନା ଓ ଉର୍ଜା ପ୍ରୟୋଗ କରନ୍ତୁ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। କଳା ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ଆଜି ଭଲ ପ୍ରଦର୍ଶନ କରିବେ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ଶ୍ରବଣ ନକ୍ଷତ୍ର, ମକର ରାଶି। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ। ବୈବାହିକ ଜୀବନ ଆଜି ଖୁସି ଭରା ରହିବ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ବ୍ୟବସାୟରେ ପ୍ରଚାର ପ୍ରସାର ପାଇଁ ଯୋଜନା କରିବେ। ଟେଲିଭିଜନ ଦୁନିଆରେ ଭାଗ୍ୟ ପରୀକ୍ଷା ପାଇଁ ଦିନଟି ଆଜି ବହୁତ ବଢ଼ିଆ। ଚାକିରିରେ ପଦୋନ୍ନତି ମିଳିପାରେ।
ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର କୌଣସି ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ନୂଆ ପରିବର୍ତ୍ତନ କରିବେ। ଅଫିସରେ ଆପଣ ସାବଧାନ ଅବଲମ୍ବନ କରିବା ଦରକାର। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଅଧୁରା କାମ ପୁରା ହେବ। ବେପାରରେ ଉନ୍ନତି ଲାଭ ପାଇବେ। ପ୍ରେମ ପ୍ରସଙ୍ଗରେ ସବୁ ଭଲ ରହିବ। ଚାକିରିଆଙ୍କୁ ଖୁସି ଖବର ମିଳିବାର ଯୋଗ ରହିଛି। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ପୂଜା ପାଠରେ ସମୟ ବିତିବ। ବନ୍ଧୁ ଓ ଭାଇଙ୍କ ସହଯୋଗ ପାଇବେ। ଆୟ ବଢ଼ିପାରେ, ପଦୋନ୍ନତି ବି ମିଳିପାରେ। ରାଜନୀତିରେ ଖ୍ୟାତି ଅର୍ଜନ କରିବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନ ଏବଂ ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ସେ କାର୍ଯ୍ୟଟି ତୁରନ୍ତ ସଫଳ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ପୂର୍ବ ଭାଦ୍ରପଦ, ମୀନ ରାଶି। ଆପଣଙ୍କ ବିଚାର ସକାରାତ୍ମକ ରହିବ। ପ୍ରବନ୍ଧକର୍ତ୍ତା ଆପଣଙ୍କୁ ବଡ଼ କାମ ଅର୍ପଣ କରିପାରନ୍ତି। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ବିବାହିତ ଜୀବନସାଥୀଙ୍କ କଥା ମାନି ନେଲେ ସମ୍ବନ୍ଧରେ ମଧୁରତା ଆସିବ। ଉତ୍ତର ଭାଦ୍ରପଦ, ମୀନ ରାଶି। ନିଜ କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରେବତୀ ନକ୍ଷତ୍ର, ମୀନ ରାଶି। ଭାବିଚିନ୍ତି କାମ କରନ୍ତୁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଚାକିରିରେ କିଛି ପରିବର୍ତ୍ତନ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ସମ୍ବନ୍ଧ ସୁଖ ହେବ। ଆଜି ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ, ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଏ ଥିଲା 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଅତୀତକୁ ପୁରା ଭୁଲି ଯାଇ ବର୍ତ୍ତମାନକୁ ନିଜର କରି ଭବିଷ୍ୟତରେ ବାଟ ଚାହିଁବା ଏତେଟା ସହଜ ନୁହେଁ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସ। ଶୋଇବା ସମୟରେ ଆପଣମାନେ ଯେତେବେଳେ ଗୃହରେ ଶୋଉଛନ୍ତି, ଶୋଇବା ସମୟରେ ଗୋଡ଼ ମୁଖ୍ୟ ଦ୍ୱାର ଆଡ଼କୁ ରଖିବା ଉଚିତ ନୁହେଁ। କାରଣ ମୃତ୍ୟୁ ପରେ ଶ୍ମଶାନ ନେବା ବେଳେ ଶବକୁ ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କରି ରଖାଯାଏ। ଏଇଟା ଟିକେ ଧ୍ୟାନ ଦେବେ। ଆଜି ପାଇଁ ଭାଗ୍ୟ ଭବିଷ୍ୟତର ପରିସର ଏତିକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।